ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକ୍ସେସ୍ ତରଫରୁ ପୁରୀ ନାୟକ ପ୍ଲାଜାରେ ଏକ ହେଲ୍ଥ କ୍ୟାମ୍ପର ଆୟୋଜନ କରାଯାଉଛି। ସେପ୍ଟେମ୍ବର 1 ରବିବାର ଦିନ ହେବାକୁ ଥିବା ଏହି କ୍ୟାମ୍ପରେ ବିନା ଅପରେସନରେ ଅର୍ଶ ଓ ମଳକଣ୍ଟକ ରୋଗ ଚିକିତ୍ସା କରାଯିବ। କେବଳ ଗୋଟିଏ ଇଞ୍ଜେକ୍ସନ ଦ୍ୱାରା ଏହି ରୋଗରୁ ମୁକ୍ତି ମିଳିପାରୁଛି ବୋଲି କହନ୍ତି କ୍ୟାମ୍ପରେ ଯୋଗ ଦେଉଥିବା ଆୟୁର୍ବେଦିକ ଡାକ୍ତର ଅରବିନ୍ଦ ତିୱାରୀ।
ଆସନ୍ତା ସେପ୍ଟେମ୍ବର 1ରେ ପୁରୀ ନାୟକ ପ୍ଲାଜାରେ ଅନୁଷ୍ଠିତ ହେବାକୁ ଯାଉଛି ଏକ ହେଲ୍ଥ କ୍ୟାମ୍ପ। ସ୍ୱେଚ୍ଛାସେବୀ ସଂଗଠନ ସକ୍ସେସ୍ ତରଫରୁ ଆୟୋଜିତ ଏହି ହେଲ୍ଥ କ୍ୟାମ୍ପରେ ଅର୍ଶ ଓ ମଳକଣ୍ଟକ ରୋଗ ଚିକିତ୍ସା କରାଯିବ। ବିନା ଅପରେସନରେ ମାତ୍ର ଗୋଟିଏ ଇଞ୍ଜେକ୍ସନ ମାଧ୍ୟମରେ ରୋଗୀ ଭଲ ହୋଇପାରୁଛନ୍ତି ବୋଲି କୁହନ୍ତି ଏଠାକୁ ଆସୁଥିବା ଆୟୁର୍ବେଦିକ ଡାକ୍ତର ଅରବିନ୍ଦ ତିୱାରୀ।
साल में दो बार ये प्रोग्राम हम करते हैं। इस प्रोग्राम के माध्यम से हमने कई रोगियों का उपचार किया जो कि एकदम निर्मूल होकर स्वस्थ जीवन जी रहे हैं। आप लोग भी इसका फ़ायदा उठाएं और 1 तारीख को हमसे संपर्क करें।
ଗଲା 18 ବର୍ଷ ଧରି ସ୍ୱେଚ୍ଛାସେବୀ ସଂଗଠନ ସକ୍ସେସ୍ ଏଭଳି କ୍ୟାମ୍ପର ଆୟୋଜନ କରିଆସୁଛନ୍ତି। ଏଠାକୁ ଆସୁଥିବା ଶହ ଶହ ଅର୍ଶ ମଳକଣ୍ଟକ ରୋଗୀଙ୍କର ଚିକିତ୍ସା କରାଯାଉଛି। ସମ୍ପୂର୍ଣ୍ଣ ଆୟୁର୍ବେଦିକ ପ୍ରଣାଳୀରେ ପ୍ରସ୍ତୁତ ଇଞ୍ଜେକ୍ସନ ଦ୍ୱାରା ଏଭଳି ଯନ୍ତ୍ରଣାଦାୟକ ରୋଗରୁ ମୁକ୍ତି ମିଳିପାରୁଛି ବୋଲି କହୁଛନ୍ତି ଚିକିତ୍ସିତ ହେଉଥିବା ରୋଗୀ ଏବଂ ଆୟୋଜକ।
ଆଗୁଆ ବି ବହୁ ମେଡ଼ିସିନ ଔଷଧ ଖାଇଛି, କିନ୍ତୁ ଭଲ ହେଇନି। ଏଇ ଇଞ୍ଜେକ୍ସନ୍ ନେବାରୁ ମୋର ଆରୋଗ୍ୟ ଲାଭ କରିଛି ମୁଁ, ଆଉ ଏଇଟା ସାଇଡ଼୍ ଇଫେକ୍ଟ ନାହିଁ।
ଯେଉଁ ଧରଣର ଲୋକ ପୁରୀ ସହର ଅପେକ୍ଷା କରି ରହିଛନ୍ତି ସାର୍ଙ୍କ ପାଖରେ ଟ୍ରିଟମେଣ୍ଟ ହେବା ପାଇଁ, ଯଦି ବର୍ଷକୁ ଦୁଇଥରରୁ ଚାରିଥର ଆସିବେ ତାହେଲେ ପୁରୀ ସହର ଲୋକ ଉପକୃତ ହେବା ସହିତ ଏଇ କଥାଟା ପ୍ରଚାର ପ୍ରସାର ହେବ ଏବଂ ଓଡ଼ିଶାରେ ବହୁ ଲୋକ ତାଙ୍କ ଦ୍ୱାରା ଉପକୃତ ହେବେ।
ଏହି ଚିକିତ୍ସା ଶିବିରର ଲାଭ ଉଠାଇବାକୁ ଚଳିତ ମାସ 29, 30, 31 ତାରିଖ ଏହି 3 ଦିନ ଭିତରେ ରୋଗୀମାନେ ସେମାନଙ୍କର ନାମ ପଞ୍ଜୀକରଣ କରିପାରିବେ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।